ଓଡ଼ିଆ କୃଷକ ସଂଘ ତରଫରୁ ଅନୁଗୋଳର କୁକୁଡାଡାଙ୍ଗ ଠାରେ ୪ଥ ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ପ୍ରାୟ ଆଖପାଖ ଅଞ୍ଚଳର କୃଷକ, ଭୂମିହୀନ ପରିବାର, ଆଦିବାସୀ ଭାଇ ଭଉଣୀମାନେ ଯୋଗ ଦେଇଥିଲେ। ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ କୃଷକମାନଙ୍କୁ ଧାନର ମୂଲ୍ୟ କୁଇଣ୍ଟାଲ ପିଛା 3000 ଟଙ୍କା ବୃଦ୍ଧି, ଭୂମିହୀନଙ୍କୁ ଉଚିତ ମୂଲ୍ୟ, ଆଦିବାସୀ ଭାଇ ଭଉଣୀମାନଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ ଓ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ପାଇଁ ପ୍ରସ୍ତାବ ରଖିଥିଲେ। ସରକାର ଏହା ଉପରେ ଗୁରୁତ୍ୱ ନଦେଲେ ଆଗାମୀ ଦିନରେ ଆନ୍ଦୋଳନ ହେବ ବୋଲି ସଭାନେତ୍ରୀ ଶ୍ରୀମତୀ ମୀନାରାଣୀ ପ୍ରଧାନ କହିଥିଲେ।
କରାଯାଉଛି।
ଚାରିରେ ଉପର ଉଲ୍ଲେଖିତ ବ୍ଲକରେ ସୁଦୃଢ଼ କରିବା।
ଉଦ୍ଦେଶ୍ୟ ହେଉଛି ଅନୁଗୁଳ ଜିଲ୍ଲାର ଚାଷୀ ଏବଂ ଚାଷର ବିକାଶ କରିବା ପାଇଁ, ବିଶେଷ ଭାବରେ ଚାଷୀ ଯେଉଁ ଅଭାବୀ ଧାନର ବିକ୍ରିର ଶିକାର ହେଉଛି, MS Swaminathan commission ଯେଉଁ ସୁପାରିଶ କରିଛନ୍ତି C2 + 50% ଚାଷୀକି ଚାଷୀର ସମସ୍ତ ଫସଲର ଦର ଦେଢ଼ ଗୁଣା କରି ଦିଆଯାଉ।
ପାଞ୍ଚରେ ପ୍ରତି ଗାଁରେ
ଅନୁଗୁଳରୁ ଅମୂଲ୍ୟ କୁମାର ସାହୁଙ୍କ ରିପୋର୍ଟ, କାମିୟାବ ଟିଭି।